ଇନଷ୍ଟାଗ୍ରାମରେ ଶିଶୁ ଅଶ୍ଳୀଳତା ବିଜ୍ଞାପନ ଅଭିଯୋଗ ପ୍ରସଙ୍ଗରେ କ୍ଷୁବ୍ଧ ହୋଇଛନ୍ତି କେନ୍ଦ୍ର ସରକାର ଏବଂ ମେଟାକୁ ସରକାରଙ୍କର ଏନେଇ କଡ଼ା ସମନ। ସଂଗୀନ ଅପରାଧ ପାଇଁ ମଗାଯାଇଛି ସ୍ପଷ୍ଟୀକରଣ। କେନ୍ଦ୍ର ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ତୁରନ୍ତ ସ୍ପଷ୍ଟୀକରଣ ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଇନଷ୍ଟାଗ୍ରାମରେ ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ବିଜ୍ଞାପନ ପ୍ରଦର୍ଶିତ ହେଉଥିଲା। ବିଜ୍ଞାପନ ଗୁଡ଼ିକରେ ଅତ୍ୟନ୍ତ ଅଶ୍ଳୀଳ ଶବ୍ଦର ବ୍ୟବହାର କରାଯାଇଥିଲା। ଇନଷ୍ଟାଗ୍ରାମ ବିଜ୍ଞାପନ ଗୁଡ଼ିକ ଉପଭୋକ୍ତାମାନଙ୍କୁ ବାହ୍ୟ ଟେଲିଗ୍ରାମ ଚ୍ୟାନେଲକୁ ନେଇଯାଉଥିଲା, ଯେଉଁଠାରେ ମାତ୍ର 99 ଟଙ୍କାରେ ଶିଶୁ ଅଶ୍ଳୀଳ ଭିଡିଓ ବିକ୍ରି କରାଯାଉଥିଲା। ଏନେଇ ଅଭିଯୋଗ ପରେ ଇନଷ୍ଟାଗ୍ରାମ କହିଥିଲା ଯେ ଏହା ସେମାନଙ୍କର ଗାଇଡଲାଇନ ଉଲ୍ଲଂଘନ କରୁନାହିଁ। ପରେ ପ୍ରମାଣ ସହିତ ଘେରିବା ପରେ ମେଟା ସେହି ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରିଥିଲା। ଭାରତୀୟ ଆଇଟି ଆକ୍ଟର ଧାରା 67B ଅନୁଯାୟୀ ଶିଶୁ ଅଶ୍ଳୀଳତା ସମ୍ପର୍କିତ ବିଜ୍ଞାପନ ପ୍ରସାରଣ କରିବା ଏକ ଗୁରୁତର ଅପରାଧ। ତେବେ ଏହା ମେଟା ବିରୋଧରେ ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ। ଏହା ପୂର୍ବରୁ ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚରକୁ ନେଇ ମଧ୍ୟ ସରକାର ମେଟାକୁ ନୋଟିସ୍ ଜାରି କରିଥିଲେ।